ମହିମା ସମାଜ ତରଫରୁ ଅଖଣ୍ଡ ବ୍ରହ୍ମ ଯଜ୍ଞ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଗୁଣ୍ଡାଳ ପଞ୍ଚାୟତର ଛଲାଗୁଡ଼ା ଗ୍ରାମଠାରେ କୋପିନଧାରୀ ମହିମା ସମାଜ ଆଞ୍ଚଳିକ ଭକ୍ତବୃନ୍ଦ ସତ୍ୟ ମହିମା ଉପାସନା ପୀଠ ପକ୍ଷରୁ ବିଶ୍ୱବାସୀ ତଥା ଦେଶ ରାଜ୍ୟବାସୀଙ୍କ ମଙ୍ଗଳାର୍ଥେ ସମବେତ ବିଭୁ ପ୍ରାର୍ଥନା ସହ ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ଲମ୍ବଧର ବାବା, ଶ୍ରୀମଦ୍ ବୀଣାକର ବାବା, ଶ୍ରୀମଦ୍ ସଞ୍ଜୟ ବାବା, ଶ୍ରୀମଦ୍ ଦେବେନ୍ଦ୍ର ବାବା, ଶ୍ରୀମଦ୍ ସଦା ବାବା ଓ ତ୍ୟାଗୀ ପୁକାରାମ ଦାସ ପ୍ରମୁଖଙ୍କ ଦ୍ୱାରା ଯଜ୍ଞ ସୂଚୀ ପ୍ରକାରେ କଳସ ଯାତ୍ରା, ଅଖଣ୍ଡ ବ୍ରହ୍ମଯଜ୍ଞ, ପୂର୍ଣ୍ଣାହୁତି, ସପ୍ତାମୃତପଣା ଓ ବାଳଭୋଗ ବଣ୍ଟନ ଆଦି ସମାପନ ହୋଇଥିଲା। ଏଥିରେ ଅଞ୍ଚଳରୁ ବହୁ ସାଧୁ ସନ୍ଥ ଓ ମହିମା ସମାଜର ଭକ୍ତବୃନ୍ଦଙ୍କ ସମେତ ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟିକା କୋଟପାଡ଼ ପଦ୍ମିନୀ ଦିଆନ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସରପଞ୍ଚ ଗୁପ୍ତ ଖିଲାପି ପ୍ରମୁଖ ଯୋଗ ଦେଇଥିଲେ। ଯଜ୍ଞ ପରିଚାଳନା କମିଟି ସଭାପତି ଜିତେନ୍ଦ୍ର କୁମାର କୁଣ୍ଠୁ ଉରୁଫ ଲିଟୁ, ଅଚ୍ୟୁତ ବଡ଼ଭାଇ, ରଘୁ ପୂଜାରୀ, ରତ୍ନାକର କମାର, ପଦଲାମ ଭକ୍ତ ପ୍ରମୁଖ ମୁଖ୍ୟ ଦାୟିତ୍ୱରେ ରହି ପରିଚାଳନା କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।